ଫ୍ରେଣ୍ଡସ୍, ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ସକାଳୁ ସକାଳୁ ବହୁତ ବର୍ଷା ହେଉଥିଲା, ଆଉ ବର୍ଷା ଏବେ ଟିକେ ଜଷ୍ଟ ଛାଡ଼ିଲା। ତ ଟାଇମ୍ ହେଇଛି ଏବେ 1:45। ତ ଆମ ଗାଁରେ ବର୍ଷା ହେଇକି କେମିତି କ'ଣ ପାଣି ହେଇଛି ଆଉ ପିଲାମାନେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଦେଖ, ବର୍ଷା ହେଇକି ଆମ ଗାଁରେ କେତେ ପାଣି। ଆଉ ଇଏ ଖାଲି ଗୋଡ଼ରେ ବୁଲୁଛି। ଦେଖ, ଏଠିକି ଯାଇ ପାଣି। ପଙ୍କ ପାଣି, ଇଆଡ଼େ ବି କି ଯାଇ ପାଣି। ଏମିତି ବର୍ଷା ହେଲା ଯେ ସବୁଆଡ଼େ ପାଣି। ଷଣ୍ଢ ଆଜି ଏକୁଟିଆ ବୁଲୁଛି, ଆଉ ସବୁ କୁଆଡ଼େ ଗଲେ ବି? ଆଉ ତ ସ୍କୁଲ ଛୁଟି ହେଇଗଲା। ଆମ ଗାଁରେ ସବୁଆଡ଼େ ପାଣି। କେଉଁଠି ମାଛ ଧରୁଥିଲା? କେଉଁଠି କେଉଁଠି ମାଛ ଉଠୁଥିଲା? ଚାଲ ଦେଖି, ଆମକୁ ଷଣ୍ଢ ଦେଖେଇବ କେଉଁଠି ମାଛ ଉଠୁଥିଲା। ତୁ କି ଯାଇ ମାଛ ଧରିଛୁ?
ଟିକେ ଟିକେ ଛାଡ଼ିଦେଲି।
ଖୁସି, କୁଆଡ଼େ ଯାଇଥିଲୁ କହୁନୁ? କୁଆଡ଼େ ଯାଇଥିଲୁ? ଏଇଠିକିରେ କୋଉଠି ମାଛ ଉଠୁଥିଲା କି? ତୁ କହିଲେ ସିନା ତତେ ଦେଖିଲେ। ଏଇଟା ହେଉଛି ଖୁସିର। ଏଇଠି କ'ଣ ଲାଗିଛି? ଜହ୍ନି କାକୁଡ଼ି। ଦେଖ, ଏଇଠିକି ଯାଇ ପାଣି ହେଇଛି ବର୍ଷାରେ। ଏଇଠି ମାଛ ଧରିଦେଲ କିରେ? ପୁରା ଜଙ୍ଗଲ ଭଳିଆ ହେଇଛି ମା। ଆଜି କେହି ପିଲା ନାହାନ୍ତି, ସ୍କୁଲ ଛୁଟି ହେଇଯାଇଛି, କିନ୍ତୁ କୁଆଡ଼େ ଯାଇଛନ୍ତି କେଜାଣି। ଷଣ୍ଢ ଖାଲି ବାଇଆଙ୍କ ଭଳିଆ ବୁଲୁଛି। ଆଉ ଏଠି ହେଲା ମୂଷା। ମୂଷା, ଆଜି ସ୍କୁଲ ଛୁଟି ହେଇଗଲା କାହିଁକି ଲୋ? କିଏ କହିଲା ମାଛ ଧରା ହେଉଛି? ମୁଁ କହିଲି କେଉଁଠି? ମୂଷା, କାହିଁ ସ୍କୁଲ ଛୁଟି ହେଲା ଆଜି? ହେଁ, ତୁ ଯାଇନଥିଲୁ, କିନ୍ତୁ ସ୍କୁଲ ଛୁଟି ହେଇଗଲା। ହେଁ, କାଲି ପଡ଼ା। ଆଜି ଅଧିକ ବର୍ଷା ହେଲା ବୋଲି ଦିଦି ପଠେଇଦେଲେ। ଦେଖ, ଏଇଠି କେତେ ସୁନ୍ଦର ସୁନ୍ଦର ପାରା ବସିଛନ୍ତି। ଆଉ ପାରା ସୁନ୍ଦର ଦେଖାଯାଆନ୍ତିନି, ଆଉ କଣ ଅସୁନ୍ଦର ଦେଖାଯାଆନ୍ତି? କହିଲେ ମୂଷା ଚାଉଳି ଆଣିକି ଚୋବଉଛି। ଷଣ୍ଢ, ତୋର ଯୋଉ ମୁଁ ଭିଡ଼ିଓ ପକେଇଥିଲି ଦେଖିଛୁ ଟି? କେମିତି ଲାଗୁଛି? ଚାଲ, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଗୋଲାପ ଗଛ ଡାଳ ଆଣିକି ଲଗେଇଥିଲି, ସେ ଗଛ ବଞ୍ଚିଛି କି ନାହିଁ ଦେଖିବା। ଏଇଠି ଲଗେଇଥିଲି, ବଞ୍ଚିଛି ଗୋଟେ। ଆଉ ଏଥିରେ ତ କାହିଁ କିଛି ବାହାରିନି। ଆଉ ଏଇଠି ଦେଖ, ଆମର ହରଗୌରା ଗଛ ଲାଗିଛି। ଆଉ ଏଇ ହରଗୌରାରେ ଇରେ ମାଲୋ, ଦେଖ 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 ଦେଖ। ନା ଲୋ, ଦୁଇଟା ଗଛ। ଇଏ ମୁଁ ଭାବିଲି ଗୋଟାଏ ଗଛରେ ଦୁଇଟା ଫୁଲ ଫୁଟିଛି। ଇଏ ହେଲା ନାଲି, ଆଉ ଇଏ ହେଉଛି ଧଳା ଗୋଲାପ ପରିକା। ଆଉ ଇଏ ଛୋଟିଆ ଛୋଟିଆ ଲାଗିଛି। ଆଉ ମୁଁ କାଲି ଗେଣ୍ଡୁ ଗଛ ଆଣିଥିଲି। ଆଉ ଏ ଗେଣ୍ଡୁ ଗଛ ମୁଁ କାଲି ଆଣିଥିଲି, ଏ ଗେଣ୍ଡୁ ଗଛ ବି ଲଗେଇଛି। ଆଉ ଏଇଠି ଫୁଲ ଗଛ ଲଗେଇଛି, ଫୁଲ ଫୁଟିବାକୁ ନାହିଁ। ଆଉ ଏଇଠି ମୋ ବୋଉ ବଇଛି। ଆଉ ଏଇ ମୁଣ୍ଡ ଅନ୍ଧାରରେ ମୋ ଖୁଡ଼ି ମୁହଁ ଦେଖାଗଲାନି। ଆଉ ଦେଖ, ଆମର ଏଠି କଲରା ଗଛ। ଏଇଠି ଗୋଟେ ଗୋଲାପ ଗଛ ଲଗେଇଛି, ଜଣା ପଡ଼ୁନି ବଞ୍ଚିଛି କି ନାହିଁ।
ଏ ଗଛ ମରିଗଲା ନା କ'ଣ? ଏ ଗଛଟା ମୁଁ ବଞ୍ଚେଇଥିଲି ଆଉ। ବୋଉ, ଏ ଗଛ କିଏ କୁଦି ପୁରା ଯାଇଛି, ଇଏ ଆଉ ବଞ୍ଚିବନି ମୋତେ ଲାଗୁଛି। ହଉ, ଏଇଠି ଗୋଟେ ଗଛ ଲଗେଇଥିଲି, ବଞ୍ଚିଛି। ଚାଲନ୍ତୁ, ହାତ ପଙ୍କ ହେଇଗଲା, ଗଛଟା ଭାଙ୍ଗି ଯାଇଛି ବୋଲି ଇଏ କରିଦେବା। ଦେଖନ୍ତୁ, ଏତେ ବର୍ଷା ହେଇଛି ଯେ ଘର ପାଖକୁ ପାଣି ହେଇଛି। ଏଠି ଗାଡ଼ିଆ ଯାଇକି ସେଠି, ସେ ଯେଉଁ ବାଉଁଶ ଗଛ ଦେଖାଯାଉଛି ସେଠି। ବର୍ଷା ସାଇ ଯାଇଛି ମାଛ ଧରିବାକୁ ନା ଗାଡ଼ିଆ ଦେଖିବାକୁ ପାଣି। ଥଣ୍ଡା ଲାଗୁଛି ପୁରା। ବର୍ଷା ପାଣି ତ ସେଇଥିପାଇଁ ଭିଜାଇ ପାଣି ସାଡେ। ଏଇଠି ପାଣି ହେଇଯାଇଛି। ଖରା ମାଇଲାଣି। ଆଉ ଦେଖନ୍ତୁ, ଏଠି କେତେ ସାରା ପାରା ଚରୁଛନ୍ତି। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଟିକେ ମୋ ଚ୍ୟାନେଲକୁ। ଆଉ ଯେଉଁମାନେ ବି ନୂଆ ନୂଆ ଆସିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ଦୟାକରି ଟିକେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ତ ରହିଲି, ଜୟ ଜଗନ୍ନାଥ।